ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଭିଡ଼ିଓରେ ଆପଣମାନେ ଯାହା ଦେଖୁଛନ୍ତି, ଏଇ ଭିଡ଼ିଓରେ ଆମମାନେ ଏମାନଙ୍କୁ ଠିକଠାକ କରିବା ଆଉ ସାଇଜରେ ଜବାବ ଦେବା। ଆଗାମୀ ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନମାନଙ୍କୁ ଅପମାନ କରିବା ପୂର୍ବେ ଏମାନେ ବିଚାର କରିକି କରିବେ। ଆଉ ଏମାନେ ନିଜ ଧର୍ମ ଯେମିତି ଖ୍ରୀଷ୍ଟିଆନ ଧର୍ମକୁ ସେମିତି ଭାବି ବସିଅଛନ୍ତି, ତାହା ମଧ୍ୟ ଏମାନଙ୍କୁ ପ୍ରମାଣ ଦେବା ସଙ୍ଗେ ସଙ୍ଗେ ଠିକଠାକ ଏମାନଙ୍କୁ ଜବାବ ଦେବା। ତେବେ ମୁଁ ଆପଣଙ୍କ ସମ୍ମୁଖରେ ଏମାନଙ୍କର ଭିଡ଼ିଓ ପ୍ଲେ କରି ଜବାବ ଦେବା ପୂର୍ବେ ମୁଁ ଆପଣଙ୍କ ସମ୍ମୁଖରେ ଏକ ସୂଚନା ଦେବା ପାଇଁ ଚାହିଁବି, ଆଉ ଯେଉଁ ସୂଚନା ମୁଁ ଅଲରେଡ଼ି ଆଗରେ ମଧ୍ୟ ଦେଇଅଛି। ଆଉ ଏଇ ଭିଡ଼ିଓ ଅନେକଙ୍କ ପାଖକୁ ମଧ୍ୟ ପହଞ୍ଚିବା ଆବଶ୍ୟକ ଅଟେ। ଆଉ ଯେଉଁ ସବୁ ଭିଡ଼ିଓ ମୁଁ ବିଗତ ଦିନ କରିଅଛି, ତା ଅନେକଙ୍କ ପାଖକୁ ପହଞ୍ଚି ପାରିନାହିଁ, ଯାହାଫଳରେ ଅନେକ ଲୋକମାନେ ଆଉ ଯେଉଁମାନେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ସାହାଯ୍ୟ କରିପାରିନାହାନ୍ତି। ସ୍କ୍ରିନ୍ରେ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଏ ହେଉଛନ୍ତି ଛୋଟ ଛୁଆ, ମାନେ ରିସେଣ୍ଟ ବିଗତ ମାସ ତାଙ୍କର ଜନ୍ମ ହେଇଅଛି। ଆଉ ଡକ୍ଟର କହିବା ଅନୁସାରେ ତାଙ୍କେ ବହୁତ କମଜୋର, ୱିକ୍ ଅଛନ୍ତି, ଦୁର୍ବଳ ଅଛନ୍ତି। ଆଉ ଛୁଆ ଜନ୍ମ ହେବା ସମୟରେ କେତେ କିଲୋ ରହିବା କଥା, ତାଠାରୁ ବହୁତ ଡାଉନ୍ ଅଛନ୍ତି। ଫଳରେ ଡକ୍ଟର ତାଙ୍କୁ ଦୁର୍ବଳ ଛୁଆ ବୋଲି ଘୋଷଣା କରିଅଛନ୍ତି ଆଉ ତାଙ୍କୁ ଚିକିତ୍ସିତ ହେବା ପାଇଁ ଅନେକ ଟଙ୍କା ଲାଗିବ ବୋଲି କହିଅଛନ୍ତି। ମୁଁ ତ ତା ଆମାଉଣ୍ଟ କହିପାରିବି ନାହିଁ, ଖର୍ଚ୍ଚ ଅନେକ ହେବ। ଆଉ ତାଙ୍କ ପରିବାର ଲୋକମାନେ ସେଇ ଛୁଆକୁ ନେଇକି ଘରକୁ ଆସିଅଛନ୍ତି, ଯେପରି ତାଙ୍କର କୌଣସି ଭାବରେ ଆର୍ଥିକ ନାହିଁ ଆଉ ଯାହାଫଳରେ ସେମାନେ ଭଲରେ ଟ୍ରିଟମେଣ୍ଟ କରିପାରିବେ। ଆଉ ସେଇ ଦିଦି ମଧ୍ୟ ଆଉ ତାଙ୍କର ମା ମାନେ ସର୍ଜରୀ ହେଇଛନ୍ତି। ସର୍ଜରୀ ହେଲା ମାତ୍ରେ ଗୋଟିଏ ସ୍ତ୍ରୀଙ୍କୁ ପ୍ରାୟ 6 ମାସରୁ ଉର୍ଦ୍ଧ୍ୱ ଟାଇମ୍ ଲାଗେ ତାଙ୍କୁ ରିକଭରି ହେବା ପାଇଁ। କିନ୍ତୁ ତାଙ୍କର ମା କୌଣସି ଜାଗାକୁ ଯାଇପାରିବେ ନାହିଁ, କାମ କରିପାରିବେ ନାହିଁ, କିମ୍ବା ତାଙ୍କେ ତାଙ୍କ ଛୁଆକୁ ନେବା ପାଇଁ ତାଙ୍କ ପାଖରେ ଆର୍ଥିକ କୌଣସି ଭାବରେ ଟଙ୍କା ନାହିଁ। ତେଣୁ ମୁଁ ଚାହିଁଲି ଏହି ୟୁଟ୍ୟୁବ୍ ମାଧ୍ୟମରେ ଆମେ ଯେତେ ଲୋକ ପ୍ରଭୁଙ୍କର ଲୋକ ଅଛୁ, ଆମେ ଏ ପରିବାର ପାଇଁ ପ୍ରାର୍ଥନା କରିବା, ପ୍ରଭୁ ଅତି ଶୀଘ୍ର ସେଇ ଛୁଆଙ୍କୁ ରିକଭରି କରନ୍ତୁ ଆଉ ଆମମାନେ ସେ ପରିବାରକୁ ସାହାଯ୍ୟ ମଧ୍ୟ କରିବା। ଆଉ ଆପଣଙ୍କ ମାନଙ୍କ ମଧ୍ୟରୁ କେତେ ଲୋକ ସାହାଯ୍ୟ କରିବା ପାଇଁ ଚାହାନ୍ତି, ଟଙ୍କାଟେ ହଉ, 2 ଟଙ୍କା ହଉ, ଆପଣଙ୍କ ସ୍ୱ ଇଚ୍ଛାରେ କେତେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଏଇ ଛୁଆ ପାଇଁ ଆପଣମାନେ ସାହାଯ୍ୟ କରନ୍ତୁ। ମୁଁ ଏଠାରେ ଆପଣଙ୍କ ସମ୍ମୁଖରେ QR code ଦେଉଅଛି। QR code ଦ୍ୱାରା ଯଦି ହେଉନାହିଁ, ଫୋନ୍ପେ ନମ୍ବର ଦେଇଦେଉଅଛି। ସେ ଫୋନ୍ପେ ନମ୍ବର ମାଧ୍ୟମରେ ଆପଣମାନେ ଏଇ ଛୁଆଙ୍କୁ ସାହାଯ୍ୟ କରିପାରିବେ। ଆମମାନଙ୍କୁ ପରମେଶ୍ୱର ଏହା ହିଁ ଶିଖାନ୍ତି, ଦୀନହୀନମାନଙ୍କୁ ଆମେ ସାହାଯ୍ୟ କରିବା ଆଉ ପରମେଶ୍ୱର ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ତେବେ ଆସନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ସେମାନଙ୍କର ଭିଡ଼ିଓକୁ ଗୋଟେ ଗୋଟେ କରି ପ୍ଲେ କରି ସେମାନଙ୍କୁ ମୁଁ ଜବାବ ଦେବି। ଆପଣ ଏ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ।
ଲାଗୁଛି। ଭଗବାନ ମିଳିଗଲେ, ଭଗବାନ ମିଳିଗଲେ, ଟାଟା କଟା ପିଟା ଭଗବାନ, ଭଗବାନ ଜୟ ଶ୍ରୀ। ଦେଖୁଛ, ଭଗବାନ ମିଳିଗଲେ। ମୁଁ ଯାଉଛି କ୍ଷୀର ଆଣିବି ଆଉ କ୍ଷୀର ବିସର୍ଜନ କରିବି। ଭଗବାନ, କ୍ଷୀର ନବ ତ?
ନା, ମୁଁ ମଦ ପିଇବି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଭଗବାନ, କ୍ଷୀର ତ ଆମ ଗୁରୁ ମାତା ଦଉଛନ୍ତି, ମଦଟା ତାଙ୍କର କୋଉ ମାତା ଦଉଛନ୍ତି? ମଦ ତମ କୋଉ ମାତା ଦଉଛନ୍ତି?
ଆମେ ହଉଛୁ ପଇସା ଦେଇକି ଧର୍ମ ପରିବର୍ତ୍ତନ କରୁଛୁ, ଆମର ଆଉ କେହି ଲୋକ ମିଳୁନାହାନ୍ତି।
ସତ କଥା କହିଦେଲା ଟିକେ। ହଉ ତାହେଲେ ଠିକ ଅଛି। ଏଇଟା କଣ୍ଟା ପିଟାକ ପାଇଁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଭଗବାନ କ୍ଷୀର ନେବେ ନାହିଁ, ମଦ ପିଇବେ। ଏମାନେ ଯୀଶୁଖ୍ରୀଷ୍ଟଙ୍କୁ ଏଠାରେ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି। କ୍ରୁଶରେ ଯେମିତି ଯୀଶୁଖ୍ରୀଷ୍ଟଙ୍କୁ ରଖାଯାଇଥିଲା, ସେମିତି ଏମାନେ ଆକ୍ଟିଂ କରି ଯୀଶୁଖ୍ରୀଷ୍ଟ ଯେଉଁ ଦ୍ରାକ୍ଷାରସ ଶିଷ୍ୟମାନଙ୍କ ସହିତ ପାନ କରିଥିଲେ, ତାହାକୁ ଏମାନେ ମଦ ବୋଲି ଭାବନ୍ତି। ତେଣୁକରି ସେଠାକୁ ଯାଇ ବ୍ୟକ୍ତି କହୁଛନ୍ତି, ଭଗବାନଙ୍କୁ ମୋର ଦର୍ଶନ ହେଲା, ମୁଁ ଭଗବାନଙ୍କୁ କ୍ଷୀର ଦେବି। ଆଉ ସେ କ୍ଷୀର ଯେତେବେଳେ ପଚାରିଲେ, ସେ ଭଗବାନ ତାଙ୍କୁ କହୁଛନ୍ତି, ମୁଁ କ୍ଷୀର ପିଇବି ନାହିଁ, ବରଂ ମୁଁ ମଦ ପିଇବି। ହଁ, ହିନ୍ଦୁ ଦେବାଦେବୀମାନଙ୍କ ପାଖରେ ଯେଉଁ କ୍ଷୀର ତମେ ଦେଉଅଛ, ତାହା ତ ତମେମାନେ ଯାଇକି ନଦୀରେ ଫିଙ୍ଗୁଛ, ଦଉନ। ହେଲେ କ'ଣ ପିଉଛ? ମଦ। ଆମେ ତା ଭଲ ଭାବରେ ଜାଣିଛୁ। ଯଦି ଆପଣ ଜାଣିନାହାନ୍ତି, ମୁଁ ହିଁ ସେଇ ଭିଡ଼ିଓ ଗୁଡ଼ିକ ଦେଖେଇଦେବି। ଦେଖ, ତମେମାନେ କେବଳ ମଦ ହିଁ ପିଇବ ଆଉ ତମେ ସବୁ ମଦୁଆ, ତମ ଧର୍ମ ହିଁ ମଦୁଆ, ତମ ଭଗବାନ ବି ମଦ ପିଉଛନ୍ତି। ଟିକେ ଭିଡ଼ିଓ ଦେଖ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଦେଖିଲେ ତ, ମଦ ତ ପିଉଛନ୍ତି ପିଉଛନ୍ତି, ଆଉ ଏ ପୁଣି କହୁଛି ଆମେ ଭଗବାନଙ୍କୁ କ୍ଷୀର ଢାଳି ଦଉଛୁ। ଏମାନେ ଭଗବାନଙ୍କ ପାଖରେ ଯେଉଁ କ୍ଷୀର ସବୁ ଏମାନେ ଅଜାଡ଼ନ୍ତି, ସେଇ କ୍ଷୀର ଯାଇକି ଗୋଟେ ଜାଗାରେ ଜମା ହୁଏ। ନଚେତ୍ ଅନେକ ଲୋକମାନେ କ୍ଷୀର ନେଇକି ଆସନ୍ତି, ବାବାମାନେ ତାହାକୁ ରଖନ୍ତି ଆଉ ଏମାନେ ତାହାକୁ ନଦୀରେ ବହେଇ ଦିଅନ୍ତି।
ଏମାନେ କ୍ଷୀରକୁ ଫିଙ୍ଗି ଦିଅନ୍ତି ଆଉ ମଦକୁ ପିଇଥାନ୍ତି। ଏହା ହେଉଛି ଏମାନଙ୍କର ଧର୍ମ। ଆଉ ଏମାନଙ୍କର ଭଗବାନ ମଧ୍ୟ ଏହା ହିଁ ଚାହାନ୍ତି, ମଦ ପିଇବା ଆଉ ଦୁଧକୁ, କ୍ଷୀରକୁ ନଦୀରେ ବୁହେଇବା। ଆଉ ଏମାନେ କୁଆଡ଼େ ଆସିକି କହୁଛନ୍ତି ଯୀଶୁଖ୍ରୀଷ୍ଟ ମଦ ପିଉଥିଲେ, ଆଉ ଯୀଶୁଖ୍ରୀଷ୍ଟଙ୍କୁ ଏମାନେ ଏମିତି ଭାବରେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏମାନଙ୍କୁ ବାସ୍ ମୁଁ ଗୋଟିଏ କଥା କହିବି, ତମେ ଯେତେ ଥର ଖ୍ରୀଷ୍ଟିଆନ ଅପମାନ କରିବା ପାଇଁ ଚେଷ୍ଟା କରିବ, ସେତେ ଥର ତମ ଧର୍ମର ପୋଲ ଖୋଲିବି ମୁଁ। ଆଉ ହଁ, ଜାଣି ରଖ, ତମେ ତମ ଧର୍ମକୁ ପ୍ରଥମେ ଦେଖ, ତାପରେ ଖ୍ରୀଷ୍ଟିଆନିଟିକୁ ଆସିବ। ନା ତମେ ଖ୍ରୀଷ୍ଟିଆନିଟି ବିଷୟରେ ABCD କ'ଣ ଜାଣିଛ, ନା ତମ ଧର୍ମ ବିଷୟରେ ହିଁ ଜାଣିଛ। ଯଦି ଜାଣିଥାନ୍ତା, ତେବେ କେବେ ଏମିତି ଭିଡ଼ିଓ କରିନଥାନ୍ତା। ତମେ ନିଜେ ଦେଖିଲ ଏଇ ଭିଡ଼ିଓରେ ମଦ କିଏ ପିଉଛି, କ୍ଷୀର କିଏ କ'ଣ କରୁଅଛି। ମୁଁ ବାସ୍ ସେତିକି କହି ରଖିବା ପାଇଁ ଚାହେଁ, ଧର୍ମ କୌଣସି ହେଉ, ରେସପେକ୍ଟ ଦେବା ଶିଖ। ଆଉ ଯଦି ନିଜ ଧର୍ମରେ କୌଣସି ବିଷୟ ଭୁଲ ଅଛି, ତାହା ସଜାଡ଼ିବା ପାଇଁ ଚେଷ୍ଟା କର। ଆମେ ଖ୍ରୀଷ୍ଟିଆନ, ଆମେ ଯୀଶୁଙ୍କୁ ବିଶ୍ୱାସ କରୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟରେ ସମ୍ପୂର୍ଣ୍ଣ ଲେଖାଯାଇଅଛି କ'ଣ ଠିକ୍, କ'ଣ ଭୁଲ। ଆଉ ଆମମାନଙ୍କୁ ଜ୍ଞାନ ଦେବା କୌଣସି ଆବଶ୍ୟକ ନୁହେଁ। ତମ ଧର୍ମରେ କେତେ ଦେବାଦେବୀ ଅଛନ୍ତି, କିଏ କ'ଣ କରୁଛନ୍ତି, ତା ବିଷୟରେ ଭଲରେ ଜାଣ, ତାପରେ ଭିଡ଼ିଓ କର। ନଚେତ୍ ଏମିତି ହିଁ ତମ ଦ୍ୱାରା ତମ ଧର୍ମର ଅପମାନ ହେବ, ନିନ୍ଦା ହେବ, ତାଡ଼ନା ହେବ, ଆଉ ଲୋକମାନେ ତମ ଧର୍ମକୁ ହିଁ ଛାଡ଼ିକି ଅନ୍ୟ ଧର୍ମକୁ ଯିବେ। ଆଉ ଆଜି ମଧ୍ୟ ଲୋକମାନେ ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟିଆନ ହେଉଛନ୍ତି। କାହିଁକି? ହିନ୍ଦୁ ଧର୍ମରେ ସେତିକି କଚଡ଼ା ଅଛି ବୋଲି ଲୋକମାନେ ଯୀଶୁଙ୍କ ପାଖକୁ ଆସିଛନ୍ତି। ଆଉ ଏହି ବିଷୟ ତମେମାନେ ଚିଲେଇ ଚିଲେଇ କହିବ ଯେ ଧର୍ମାନ୍ତରୀକରଣ କଲେ। କାହିଁକି କଲେ? ତମମାନଙ୍କ ଯୋଗୁ କଲେ। ତମେ ଖ୍ରୀଷ୍ଟିଆନଟିକୁ ମଜାକ ଉଡ଼େଇବ, ଖ୍ରୀଷ୍ଟିଆନ ଲୋକମାନେ ତମର ପୋଲ ଖୋଲିବେ, ଆଉ ପୋଲ ଖୋଲିଲା ପରେ ସମସ୍ତେ ଦେଖିବେ, ଆରେ ଏଇଟା ତ ସତ୍ୟ ବୋଲି ଯୀଶୁଙ୍କ ପାଖକୁ ଆସିବେ। ମୁଁ କୌଣସି ଧର୍ମକୁ ଅପମାନ କରିବା ପାଇଁ ଚାହେଁ ନାହିଁ। ବାସ୍ ସେମାନଙ୍କ ପାଇଁ ବୋଲି ଏହି ପ୍ରକାର ଭିଡ଼ିଓ ମୋତେ କରିବାକୁ ପଡ଼ିଲା, ଯାହାଫଳରେ ଏମାନେ ବୁଝିବେ ଏବଂ ଏମାନଙ୍କ ପରି ବିଚାରଧାରା ରଖୁଥିବା କିଛି ଲୋକମାନେ ବୁଝିପାରିବେ। ନଚେତ୍ ଆମ ଗାଁରେ ପ୍ରତ୍ୟେକ ଧର୍ମର ଲୋକ ଅଛନ୍ତି, ଆଉ ଆମେ ପ୍ରତ୍ୟେକ ଧର୍ମକୁ ସମ୍ମାନ କରୁ ଏବଂ ପ୍ରତ୍ୟେକ ଧର୍ମର ଲୋକମାନେ ଆମମାନଙ୍କ ସହିତ ସମ୍ପର୍କରେ ଅଛନ୍ତି। କିଛି ଏହି ପ୍ରକାର ଲୋକମାନେ, ଦଗଲା ଲୋକମାନଙ୍କ ଦ୍ୱାରା ଧର୍ମର ଅପମାନ ହୁଏ ଆଉ ଧର୍ମର ଏକ୍ସପୋଜ ହୁଏ। ଆମକୁ ପ୍ରଭୁ ଯୀଶୁ କେବେ ମଧ୍ୟ ଅନ୍ୟ ଧର୍ମକୁ ଟାର୍ଗେଟ କରିବା ପାଇଁ କହିନାହାନ୍ତି, ବରଂ ଏମାନଙ୍କ ପାଇଁ ବୋଲି ଆମମାନଙ୍କୁ ସତ୍ୟ କ'ଣ, ମିଥ୍ୟା କ'ଣ, ତାହା ଜବାବ ଦେବାକୁ ପଡ଼ୁଛି। ତେବେ ଆପଣ ଏ ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ଆଗାମୀ ଆମମାନଙ୍କର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.